କନ୍ୟାଦାନର ମହତ୍ତ୍ଵ କଣ? କଣ ରହିଛି ଏହା ପଛର ରହସ୍ୟ? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କନ୍ୟାଦାନର ମହତ୍ତ୍ଵ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଏହି ସୁନ୍ଦର ବିଷୟଟିକୁ ଆରମ୍ଭ କରିବା। କୁହାଯାଏ କନ୍ୟାଦାନ ମହାପୁଣ୍ୟ। ହିନ୍ଦୁ ବିବାହରେ କନ୍ୟାଦାନର ବିଶେଷ ମହତ୍ତ୍ଵ ରହିଛି। ହିନ୍ଦୁ ଧର୍ମରେ କନ୍ୟାଦାନ ପରେ ସମ୍ପନ୍ନ ହୋଇଥାଏ। ତେଣୁ ଏହା ବହୁତ ଲାଭ ପ୍ରବଣ ନୀତି, ଏହା ବହୁତ ଭାବପ୍ରବଣ ନୀତି ବୋଲି ମନାଯାଇଥାଏ, ଯେଉଁଥିରେ ଝିଅର ପିତା ଦେଖିବାକୁ ମିଳିଥାଏ। ତେଣୁ ପ୍ରତ୍ୟେକ ବାପା ଏହି ରୀତିକୁ ଅତ୍ୟନ୍ତ ଖୁସିର ସହ ପାଳନ କରିଥାନ୍ତି। ହେଲେ ଅତ୍ୟୁକ୍ତି ହେବନି ଯେ ଏହି ସମୟକୁ ଯେମିତି ଅପେକ୍ଷା କରିଥାନ୍ତି ସେମାନେ। କେବଳ ସେତିକି ନୁହେଁ, ଏହି ବିବାହ କରାଇଥିଲେ ଚାରିଜଣ ମହିଳା ପଣ୍ଡିତ। ଯେତେବେଳେ କି ସାଧାରଣତଃ ହିନ୍ଦୁ ସମାଜର କୌଣସି ବିବାହକୁ ପୁରୁଷ ପଣ୍ଡିତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। କୋଲକାତାରେ ହୋଇଥିଲା ଏହି ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କନ୍ୟା ପିତାଙ୍କ ଏହି ପଦକ୍ଷେପକୁ କିଛି ଲୋକ ଏହାକୁ ସମର୍ଥନ କରିଥିବା ବେଳେ କିଛି ଲୋକ ଅସମର୍ଥନ କରିଛନ୍ତି।